ଏପଟେ ଆମେ, ଏପଟେ ଝରଣା, ଆଉ ଏଠି ଦେଖିପାରୁଥିବେ ଇନ୍ଦ୍ରଧନୁ। ଏତିକି ଆସିଛେ, ଏଇଟା ପାରିବା, ତା ଉପରେ ଯାଇକି ମେନ୍ ଜିନିଷ ତମେ ଦେଖିବ।
ବହୁତ ଉପରେ ଅଛି, ମୋ ଗାଣ୍ଡି ଫାଟୁଛି ପୁରା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଜନ୍ନତ। ଜୟ ଶ୍ରୀରାମ। ହ୍ୱାଟ୍ସଅପ୍ ଏଭରିବଡି, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଏଇ କୁଳାଙ୍ଗାର ମାନଙ୍କୁ ନେଇକି ତିନି ଜଣ ମିଶିକି ଯାଉଛୁ ସୀତାକୁଣ୍ଡ। ସୀତାକୁଣ୍ଡର ଆଜି କିଛି ନୂଆ କିଛି ଏକ୍ସପ୍ଲୋର କରିବାର ଅଛି। ପୁରୁଣା ଭିଡ଼ିଓରେ ଦେଖିବେ ଗୋଟେ ଜାଗାକୁ ଯାଇଥିଲେ, ସେ ଜାଗାକୁ ଆଜି ଯିବାର ଅଛି। ତମକୁ ଆଜି ଜନ୍ନତର ମଜା ଦେଉଛି, ମାନେ ନେକ୍ସଟ ଲେଭେଲ। ମୋ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ।
ये क्या है?
ତ ଏଇଟା ହେଉଛି ଶିମିଳିପାଳ ଭିତରକୁ ଯିବା ପାଇଁ ରାସ୍ତା, ଯାହାକି ଏପଟେ ଲୁଲୁଙ୍ଗ ଆଉ ବରେଇ ପାଣି ସେପଟେ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଉଛି ସୀତାକୁଣ୍ଡ। ଏପଟେ ସୀତାକୁଣ୍ଡ ଆମେ ଏବେ ଯିବା। ଏଇଠୁ ଆହୁରି ସୀତାକୁଣ୍ଡ 2-3 କିଲୋମିଟର ହେବ। ଗାଡ଼ି ଆମର ଏଠି, ଯିବା ଏପଟେ। ଆଉ ସୀତାକୁଣ୍ଡ ପହଞ୍ଚିଲା ପରେ ଏଠି ଆପଣଙ୍କୁ ଗୋଟେ ଟୋଲଗେଟ୍ ମିଳିବ। ଏଠି ଆପଣ ବାଇକ୍ରେ 10 ଟଙ୍କା ଲେଖା ଟିକଟ କାଟିକି ତାପରେ ଭିତରକୁ ଏଣ୍ଟ୍ରି ମାରିପାରିବେ। ଏଇଠୁ କିଛି ବାଟ ଗଲା ପରେ ଆପଣଙ୍କୁ ବାଇକ୍, କାର୍ ସବୁ ପାର୍କିଂ କରିବା ପାଇଁ ପ୍ଲେସ୍ ପାଇଯିବେ। ଫାଇନାଲି ଆମେ ଏବେ ଆସିକି ସୀତାକୁଣ୍ଡ ପହଞ୍ଚି ଯାଇଛେ। ସେଠି ସେମାନେ ଗଜା ମୁଗ ଏକା ନେଉଛନ୍ତି। ତ ମୁଁ ଏବେ ଆଗେଉଛି ଧୀରେ ଧୀରେ କରିକି। ବହୁତ ଦିନ ପରେ ଏ ଜାଗା ଆସିକି ପହଞ୍ଚିଲି। ନଜାରା ଟିକେ ଅଲଗା ଟାଇପ୍ର ଅଛି। ଇଏ ହେଉଛି ସୀତାକୁଣ୍ଡର ଦୃଶ୍ୟ, ଯାହାକି ଏଠି ଦେଖିପାରୁଥିବେ ଲୋକ ଆସି ଏଠି ବସି ପିକନିକ୍ ଏକା କରୁଛନ୍ତି। ପାଣି ଏତେ ନାହିଁ ଏ ଜାଗାର, ନହେଲେ ଆଗରୁ ବହୁତ ପାଣି ଥିଲା ମୁଁ ଯେ ଟାଇମ୍ରେ ଆସିଥିଲି। ଏଠି ଉପରକୁ ଯିବା ପାଇଁ ଏପଟେ ଦେଇକି ରାସ୍ତା ଅଛି, ଏପଟେ ଦେଇକି ରାସ୍ତା ଅଛି, କିନ୍ତୁ ଆମେ ଏପଟେ ଯିବାନି, ଏପଟେ ଦେଇକି ଯିବା। ଏଠାରେ ଗାଧାନ୍ତୁ ନାହିଁ। ଏଟା ହେଉଛି ସୀତାକୁଣ୍ଡ, ଯାହାକି ଏଠି ଦେଖିପାରୁଥିବେ କେତେ ଲୋକ ବୁଲାବୁଲି କରତେ ଅଛନ୍ତି, କିନ୍ତୁ ତାଙ୍କର ଏଠି ୱେଡ଼ିଂ ସୁଟିଂ ଚାଲିଛି। ଆସିକି ଦେଖିକି ମନ ଖୁସି ହେଇଗଲା। ଏପଟେ ଜଣେ ଭାଇ ଖଡ଼ାରେ ମାଛ ଧରୁଛନ୍ତି, ଆଉ ଏପଟେ ଆମର ଝାଟିଆ ଦୁଇ ଜଣ ଠିଆ ହେଇଛନ୍ତି।
गजब बेइज्जती है।
ଏବେ ଆମେ ଯିବା ଉପରକୁ, ସେ ଉପରକୁ। ଭାଇ, ଏ ଲୋକ ଅଛନ୍ତି। ତ ଏବେ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି ମାରିଲେ, ସେ ଉପରକୁ ଯିବା। ଦୁଇ ତିନିଟା ପାହାଡ଼ ଉପରକୁ ଯାଇତେ ହେବ ଆମକୁ। ତ ତଳେ ଲୋକ ଆସୁଛନ୍ତି, ପିକନିକ୍ ବି କରୁଛନ୍ତି, ଆଉ ଖାସ କରି କପୁଲ ଆସୁଛନ୍ତି ବେଶୀ। ଏଠି ବହୁତ ଗୁଡ଼ା ସ୍ତ୍ରୀ ଲୋକ ପୁରା ଫ୍ୟାମିଲି ପ୍ୟାକେଜ୍ ବୋଧେ ଆସୁଛନ୍ତି ବୁଲାବୁଲି କରତେ। ଆମକୁ କିନ୍ତୁ ସେଠି ଉପରକୁ ଯାଇତେ ହେବ। ଆଉ ମଞ୍ଜିଲ ଏବେ ପହଞ୍ଚିନି, କିନ୍ତୁ ଆମେ ଥକି ଯାଇଛେ, ଟିକେ ରେଷ୍ଟ ନେଇ ନେଇ ଯିବା, କିନ୍ତୁ ଯିବା। ତ ଫାଇନାଲି ଆମେ ସେ ଜାଗା ପହଞ୍ଚି ଆସିଲେ, ଯେ ଜାଗା ମୁଁ ଦେଖିବା ପାଇଁ ଚାହୁଁଥିଲି। ବାକି ଆମେ ଭିତରକୁ ଆସିଛେ, ଉପରକୁ ଯାଇନାହିଁ। ତୁମେ ଯା। ଏଇଟା ସେ ସୀତାକୁଣ୍ଡ ଭିତର ଜାଗାଟା, ଯାହାକି ଏଠି ବହୁତ କମ୍ ଲୋକ ଆସନ୍ତି ଆଉ ଏ ଭ୍ୟୁର ମଜା ବହୁତ କମ୍ ଲୋକ ହିଁ ନିଅନ୍ତି।
ହଁ, ଦେଖାଉଛି, ଦେଖାଉଛି ଓ।
ଏ ପୁରା ଇନ୍ଦ୍ରଧନୁଟା କିନ୍ତୁ।
ହଁ, ପୁରା ଦେଖାଉଛି।
ଏପଟେ ଆମେ, ଏପଟେ ଝରଣା, ଆଉ ଏଠି ଦେଖିପାରୁଥିବେ ଇନ୍ଦ୍ରଧନୁ। ହାଲକା ସ୍ଲାଇଡ୍ ଦିଶୁଥିବ, ହାଲକା ସ୍ଲାଇଡ୍।
ଏ ଜାଗାକୁ ଆମେ ଏତେ ଭିତରକୁ ଆସିନଥିଲେ। ଆମେ ଆରଥର ସେଇଠି ଠିଆ ହେଇଥିଲେ, ସେଇଠି ହେଇକି ଉପରକୁ ଯାଇଥିଲେ। ବାକି ଏଠି ଯେ ପାଣି ଝରୁଛି, ଏବେ କମ୍ ପାଣି ଅଛି ବୋଲି ବାହାଦୁର ମାରିକି ପଳେଇ ଆସିଛେ। ବହୁତ ଦିନ ହେଲା ତଳି ଲାଗିନି, ଆଜି ତଳି ଲାଗୁଛୁ। ଦେଖାଯାଉ। ବାକି ଦେଖ, ଏଇଠି ଇନ୍ଦ୍ରଧନୁ ଦିଶୁଛି, ବୁଝିଲ? ଜର୍ଣ୍ଣି ଯାହା ବି ଥିଲା ଏବେ ଆରମ୍ଭ ହେଲା। ଆମ ଜର୍ଣ୍ଣି, ମେନ୍ ସଫର ଆରମ୍ଭ ହେଲା ଉପରକୁ।